ଗାଇଜ୍, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମା ସନ୍ତୋଷୀ ମାଙ୍କର ଦୃଷ୍ଟି ଆପଣମାନଙ୍କ ଉପରେ ସବୁବେଳେ ଥାଉ। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ଗୋଟେ ଛୋଟ ପଞ୍ଚାୟତର ଗୋଟେ ଛୋଟ ଗାଁର, ଆଉ ଗୋଟେ ଛୋଟ ଗାଁର ସେଇ କୋଣରେ ଗୋଟେ ଛୋଟ ଘରେ ଗୋଟେ ଛୋଟ ମୋ ଭଳି ଗାଉଁଲି ବୋହୂକୁ ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କ ପାଇଁ ମୋ ହୃଦୟ ଭରା, ମୋର ହୃଦୟରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତିକା ଭଲ ପାଇବା ଦେଉଥାନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଆଉ ମୋ ପରିବାରର ସଦସ୍ୟ ହେବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ମୁଁ ସକାଳେ ଗାଧେଇ ପାଧେଇ ଏଠି ଆସି ପୂଜା ବି କରିସାରିଲିଣି। ସକାଳର କାମ ଆପଣମାନେ ତ ଜାଣିଛନ୍ତି, ମୋ ଝିଅ ସ୍କୁଲ ଯିବ, ଝିଅ ସହିତ ତା ବାପା ବି ଟିଚର୍, ତ ସିଏ ଯିବେ। ଯେତେବେଳେ ପିଲା ସହିତ ନିଜ ସ୍ୱାମୀ ବି ଯିବେ ନା ସ୍କୁଲ କି ଚାକିରିକୁ ସାଙ୍ଗରେ ବାହାରିବେ, ତ ଡବଲ୍ କାମ ହେଇଯାଏ। ଟାଇମ୍ଟା ସେଇଆ ଥାଏ, କିନ୍ତୁ କାମ ବେଶୀ ହେଇଯାଏ। ତ ମୁଁ କେମିତି କ'ଣ ମ୍ୟାନେଜ୍ କରୁଛି ଆଜି ସେଇଟା ବ୍ଲଗ୍ରେ ଅଛି, ଚାଲ ଦେଖିବା, ଏନ୍ଜୟ କରିବେ।
ସକାଳୁ ଯାହା ହଉ, ଯିଏ ଖାଉ କିଛି ନ ଖାଉ, ମେଡ଼ିସିନଟାକୁ ଆଗେ ଗିଳିଥାଉ। ହେ ଭଗବାନ, ଏ ଔଷଧଟା ଗୋଟେ ଖାଇଲା ବେଳକୁ ଏସିଡ଼ଟା ଟିକେ ମୋତେ କମ୍ ହେଉଛି। ଏଟା ରାଜା ନା ସୈନ୍ୟ?
ସୈନ୍ୟ ମାନେ?
ଦେଖ, ସୈନ୍ୟ ମାନେ ତ ରାଜା ପାଖର ସୈନ୍ୟ ସାମନ୍ତ।
ସୈନ୍ୟ ସାମନ୍ତ।
ଏଟା ହାତୀ ଦେଖନ୍ତୁ। ଏଟା ହେଉଛି ତିଳ। ଆମ ବାଲେଶ୍ୱର ମିଳେ ଏମିତି, ରେମୁଣାରେ ମିଳେନି, ଆମ ଶାଶୁଘର ଏରିଆରେ ମିଳେନି।
ତିଳ ମୁଁ ଖାଇନି, ତା ହାତ ଚୁବେଇ ଖାଇବି।
ସେଇଟା ଖାଇବ ନା, ହଳଦିଆଟା ନେବୁ ନା? ହଳଦିଆଟା ନେବୁ ନା? ଗୋଟେ ଏଟା ମିଠା ଜିନିଷ ଗୋଟେ ଆସିଗଲ ନା? ବସ, ମୁଁ ଟିକେ ଚାଉଳଟା ଦେଇଦିଏ। ସକାଳିଆ ଭାତ ହେଲେ ତ ଏଇ ଅସୁବିଧା। ଆଉ ଗରମ ନା ଥଣ୍ଡା? ଥଣ୍ଡା ପାଣି ସେଠି ଅଛି ଦେଖ, ସେଠି ଫ୍ରିଜ୍ କର ଦେଖ। ଦେଲେ ପିଇବ, ନେଲେ ପିଇବନି। ନେଇକି ପିଅ, ନିଜ କାମ ନିଜେ କର, ବୁଝିଲ ନା? ସାରେ ସାରେ, ହଁ, ଧନ୍ୟବାଦ। ଚା ହେଇଗଲାଣି, ନାନୀ ଆସିଗଲାଣି। ମୁଁ ତ ସକାଳେ ଖାଲି ପେଟରେ ଆଉ ଚା ପିଉନି। ଏଇଥିରେ ଆଜି ଭାତ ବସା ଏଇଥିରେ, କିନ୍ତୁ ଆଜି ପଖାଳ କରିବି, ସେଥିପାଇଁ ମୁଁ ଡେକ୍ଚିରେ ଭାତ ବସେଇଛି। ସକାଳର ଖାଇବା ପୁରା ରେଡ଼ି। ଟମାଟୋ ସସ୍ ଟିକେ ଟିକେ ଖାଇବା, ବଢ଼ିଆ ଲାଗେ ସାଙ୍ଗମାନେ, ପୁରା ଟେଷ୍ଟି ଟେଷ୍ଟି। ଏଟା ହେଉଛି ବେସନ ଚିଲା, କରିଛନ୍ତି ନା କେବେ? ସକାଳୁ ସକାଳୁ ଆଉ ମୁଢ଼ି ଖାଇବାକୁ ଇଚ୍ଛା ହେଉନି, ଭୋକ ତ ଲାଗୁନି, ଖାଲି ବାଧ୍ୟ। ଆମର ତ 11 12 ଖାଇକି ଅଭ୍ୟାସ। ଖାଲି ଏସିଡ଼୍ ପାଇଁ ସବୁବେଳେ ଗାଳି ଦେଉଛନ୍ତି ତା ବାପା। ଆଉ ଖାଲି ପେଟରେ ଔଷଧ ଖାଇବୁ ମାନେ ତ ଯାହାହେଲେ ଖାଇବୁ। କ'ଣ ଖାଇବୁ? ମୁଢ଼ି ଖାଇବୁ ସକାଳେ? ତ ଏତିକି ଟିକେ ଖାଇବା। ଫାଳେ ଦେଇ ଦେଇଛି ମୋ ପାଖିକୁ, ଆଉ ମୋର ଟିକେ। ମୋ ଟମାଟୋ ସସ୍ ପକେଇବିନି, ସେଇଟା ପକେଇ ଖାଇବ। ତାପରେ ତରକାରୀ ଫରକାରୀ ଲାଗିଯିବା। ଆମର ଭାତ ମୋର ଫୁଟିଲାଣି। ରାତିରେ ତା ବାପା ମାଛ ଆଣିଥିଲେ, ମୁଁ ତାକୁ ରଖିଦେଇଥିଲି, ରାନ୍ଧି ନଥିଲି। ସକାଳୁ ମୋତେ ହଇରାଣ ହେତେ ପଡ଼ିବ।
ଏବେ ମାଛ ଭାଜିବାର ସମୟ, ତ ମାଛକୁ ମୁଁ ଭଲ ଭାବରେ 2 3 କରି ଧୋଇ ଦେଇଛି।
ହଁ, ତମ ଉପରକୁ ଯା, ମୁଁ ଟିକେ ମାଛ ଭାଜିଦିଏ। ଲୁଣ ପଡ଼ିଲା, ହଳଦୀ, ତାପରେ ମସଲା, ପିଆଜ ଆଉ ଜିରା, ତାପରେ ଟିକେ ଦେଇଦେବା ଲଙ୍କାଗୁଣ୍ଡ। ଆଉ ମୁଁ ଟିକେ ବେଶୀ ଲଙ୍କାଗୁଣ୍ଡ ଦିଏନି, କାହିଁକିନା ପୁଡ଼ି ପୁଡ଼ି ଯାଏ। ବାସ୍ ଏତନା। ତାୱାରେ ଦେଇଦେଇଛି ସୋରିଷ ତେଲ। ଏଠି ବି ପୁରା ମସଲା ମସଲି ଗୋଳା ହେଇକି ରେଡ଼ି। ମୁଁ ଛାଡ଼ିବିନି, ମୋତେ ଟିକେ ଭାଜିବାକୁ ବହୁତ ବଢ଼ିଆ ଲାଗେ। ଆଉ ସହଜେ ଯଦି ସେଇ ତେଲରେ ମୁଁ ଛାଣି ଛୁଣା ଦେଲି କ'ଣ କରିବି? ତ ସପ୍ତାହରେ 2 ଦିନ ମାତ୍ର ଆମେ ଖାଇବା ମାଛ, ଆଉ ସେଇଥିପାଇଁ ମୁଁ ଭାଜିଦେଲି ପୁରା କଡ଼ା କଡ଼ା ମସଲା ଦେଇକି। ଏଇଥିରେ ଭାଜିଦେବି। ମାଛ ତାୱାରେ ପଡ଼ିଛି। ଚୁଲିଟା ଥିଲେ ବି ମୋର ସକାଳେ ଭାତ ହେଲେ ବି ମୁଁ କ'ଣ କରେ ନା, ଏଠି ଭାତ ବସେଇଦେବି ନା ପଳେଇବି ଚୁଲିକୁ ରାନ୍ଧେ। ଏଠି ମାଛ ଆପଣ ଯଦି ଅଧଘଣ୍ଟା ଭିତରେ ରାନ୍ଧିବେ, ସେଠି 15 ମିନିଟ୍ ହେଇଯିବ। ଜାଳଟା ବହୁତ ମାନେ ଜୋର ଜୋର ହୁଏ ନା ଚୁଲିରେ। ଆମର କାମ ସରୁନି। ଲାଇନ୍ 3-4 ଦିନ ହେଲା ବନ୍ଦ କଲା ଲାଇନ୍, ଠିକ୍ 10ଟା ବେଳକୁ ପଳେଇବ। ଆଉ ତାଙ୍କର ତ ମେସିନ୍ କାମ, ସିଏ ବନ୍ଦ ହେଲା। 2 ଦିନ ଯଦି ଲାଇନ୍ ରହିଲା ମକରର, ମାନେ ସବୁ ନାଚ ଫାଚ ହେଲା ସମସ୍ତଙ୍କର, ତ ଲାଇନ୍ଟା ରହିଲା। ଆମର ଯେ ମିସ୍ତ୍ରୀ ସିଏ ତାଙ୍କର ପଳେଇଗଲେ ତୀର୍ଥ, ତ ଏଇର କାମ ବନ୍ଦ। ଚୁଲି ପାଖରେ ବି ଅପରିଷ୍କାର ହେଇକି ପଡ଼ିଛି, ଅଧା କାମ ହେଇଛି। ବର୍ଷା ବି ଉଠେଇଲାଣି, ଆଉ ବାପା ବି ଗରଗର ହେଉଛନ୍ତି ଖାଲି ରାଗରୁ। ମୋର ବି ଏଠି ଗ୍ୟାସ୍ ଖାଲି ସରୁଛି। ଆଜ୍ଞା, ତୋର ତା ଘର ଦେଇ ଯାଇଥାନ୍ତା ନାଇଁ? ତୋର ଆସିନଥିଲା ଲୋ। ଏଠି ମୋର ମାଛ ଭଜା ବି ହେଇଗଲାଣି।
ମୁଁ କହିଲି ଏଇ କରେଇରେ ମାଛ ଝୋଳ କରିବା ଆଗରୁ ଟିକେ ଶାଗ କରିଦିଏ, କାରଣ ଆଇଁଷ ହେଇଯିବ ନା, ଆଇଁଷ କରିଦେଲେ ଶାଗ କଲେ ଭଲ ଲାଗିବନି। ଏଇଟା ଶାଗ କ'ଣ ଜାଣିଛ ନା ସାଙ୍ଗ? ଟିକେ ବନ୍ଧାକୋବି ଦେଇଛି, ଆଉ ଏଇ ଯେଉଁ ଫୁଲକୋବିର ଦାଣ୍ଠି ଥାଏ ନା, ତ ସେଇଗୁଡ଼ାକ ରୁଜେଇକି ନାନୀ କାଟି ଦେଇଥିଲେ, ବଢ଼ିଆ ଲାଗେ। ଶାଗ ଠାରୁ ସେ ଦାଣ୍ଠି ଏମିତି ଭଜାଟା ବଢ଼ିଆ ଲାଗେ। ତା ସହିତ ଏଠି ଟିକେ ଫୁଲକୋବି ପୋଡ଼ା ଚାଲିଛି, ତା ବାପା ଟିକେ ପୋଡ଼ାପୋଡ଼ି ଖାଇବେ। ଏଇଟା କି ମାଛ ଲୋ? ଟେଷ୍ଟ ଅଛି ନା? ହଁ, ତାଙ୍କର ପୋଡ଼ାପୋଡ଼ି ଫୁଲକୋବି ବିଲାତି ସବୁ ପୋଡ଼ାପୋଡ଼ି। ବିଲାତି ତାଙ୍କର ପୋଡ଼ନ୍ତିନି, କଞ୍ଚା ଖାଆନ୍ତି। ମାଛ ଭଜା।
ଥିଲା ବୋଲି କଣ୍ଟାଟା କିଣିନି।
ହଁ, କେତେ ଥିଲା କି କିଲୋ? କେତେ ଥିଲା?
କିଲୋ 300।
ଯାହା ଭଲ କରୁଛୁ, କାଟିକି ନେଇ ଆସିଛୁ, ନହେଲେ ଏଠି କାଟା କାଟି ପାରିବି ନା, ତାପରେ ବିରକ୍ତ ସକାଳେ ତ ଛାନିଆ ମାନିଆର ବି ବିରକ୍ତ ଲାଗୁଛି।
ନା, ତୁ କାଟି ପାରିବୁନି। ମାଛ କାଟି ପାରିବୁନି।
ଖସରା ନା?
ତା ଜିନିଷ ଅଛି ବଡ଼।
ଆଉ ଏଠି ମୋ ଧନ ତାର ଖାଉଛୁ ମୁଢ଼ି। ଦେଖି ମୋ ଚାହିଁଲା ସ୍କୁଲରେ ଭାତ ଖାଇ ଅଛି ନା ଖାଇ ନେଇ ଯାଉଛୁ। ଏଇ କଣ୍ଟାଟା ମୁଁ ସବୁଦିନ କୁହେ, ଖାଇସାରିବ ତଳ ଜିନିଷ ଗୁଡ଼ା ସବୁ ଟେକିଦେବ, ଠିକ୍ ନା ଭୁଲ?
ଭୁଲ।
ଭୁଲ?
ଠିକ୍।
ବାପା ଟେକିଛନ୍ତି ଦେଖ, ମୋ କଥା ମାନିକି, କିନ୍ତୁ ତୁ ଟେକିନୁ। ଆଉ ଏ ଭୁଲ ଯେମିତି ଫର୍ଦର ନ ହୁଏ।
ଓକେ।
ଓକେ, ଯା, ତୋ ଡ୍ରେସ୍ ପତ୍ର ସବୁ ସଜେଇ ଦେଇଛି, ତୁ ପିନ୍ଧା ପିନ୍ଧି କର, ମୁଁ ଖାଲି ତୋତେ ବୁଟଟା ପିନ୍ଧେଇଦେବି, ବଟନଟା ମାରିଦେବି। ମା ତାଙ୍କର ଟିକେ ଉଖୁଡ଼ା ତିଳଉ ଆଉ ଗୋଟେ ଜଳଖିଆ ଦେଇଥିଲେ, ମା ଖାଇ ଦେଇଛନ୍ତି। ମା ଟିକେ କହିଲେ ଲେଟ୍ରେ ଖାଇବେ। ତା ମୋର ଝୋଳ ବସେଇ ଦେଇଛି, ମସଲାଟା ଟିକେ ହେବା ଭିତରେ ପାଖିକୁ ରେଡ଼ି କରିଦେବି। ତାଙ୍କ ଟିଫିନ୍, ତାଙ୍କ ପାଣି ବୋଟଲ, ପେପର ସବୁ ଜିନିଷ ଅପଡ଼େଟ୍ କରିଦେଇକି ତାଙ୍କୁ ବିଦା କରିଦେଇ ସାରିଲା ପରେ ମାଛ ଝୋଳରେ ମାଛ ପକେଇବି ଆଉ ଖାଇବି। ଏତେ ପରିଶ୍ରମ ଭିତରେ ଟିକେ ଆଇଁଷ ନହେଲେ ମୋତେ ପାଟିକି ରୁଚୁନି, ସତ କଥା। କାହାକୁ ଏମିତି ହେଉଛି ମୋତେ କହିବେ ତ? ଆଇଁଷ ମାନେ ସପ୍ତାହର ସୋମବାର ଖାଇବେନି, ମଙ୍ଗଳବାର ମୁଁ ଖାଏ, ବୁଧବାର ଖାଏ, ଆଉ ଖାଏନି। ଗୁରୁ, ଶୁକ୍ର, ଶନି, ପୁଣି ରବିବାର, 3 ଦିନ, ସରି, 3 ଦିନ ହେଇଯାଉଛି ପ୍ରାୟତଃ। ହଁ, ମଙ୍ଗଳବାର ଆସେନି, କାହିଁକିନା ମା ଖାଆନ୍ତିନି। ତ 2 ଦିନ ସିଓର, ଯାହା ଅଣ୍ଡା ହଉ, ମାଛ ହଉ, ଶୁଖୁଆ ହଉ, ଯାହା ହେଲେ ହେବ। ତ ଏତେ କାମ ଭିତରେ ଟିକେ ଆଇଁଷ ନହେଲେ ଭଲ ଲାଗେନି। ତ ମାନେ ଆଇଁଷ ହେଲା ବେଳକୁ ଟିକେ ମନ ହେଉଛି ଖାଇବା ପାଇଁ, କିନ୍ତୁ ଟାଇମ୍ ନାହିଁ। ତ ମୁଁ ଯାଉଛି ଟିକେ ପାଖିକୁ ରେଡ଼ି କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବା। ତାଙ୍କୁ ବିଦା କରିଦେବା, ଟାଇମ୍ ହେଲାଣି ତାଙ୍କର। ତ ଚାଲନ୍ତୁ, ମୋର ପ୍ରିପାରେସନ୍, ଝୋଳର ପ୍ରିପାରେସନ୍ କେତେ ବାଟ ଗଲା ଦେଖେଇବି। ତ ଏଠି ମୋର ଫୁଲକୋବି ଆଳୁକୁ ମୁଁ ଟିକେ ସନ୍ତୁଳି ଦେଇଛି, ମାଛ ଭଜା ପୁରା ରେଡ଼ି ହେଇକି ଅଛନ୍ତି ଝୋଳରେ ପଡ଼ିବା ପାଇଁ। ଆଉ ଏଠି ମୋର ମସଲା ପୁରା ବସେଇ ଦେଇଛି, ସେ ଟିକେ ବିଲାତି ଭଲ ଭାବେ ଟିକେ ସିଝିଯାଉ, ତା ଭିତରେ ଆମେ ପାଖିକୁ ରେଡ଼ି କରିଦେବା। ଡ୍ରେସଟା ଉଲ୍ଟା ପିନ୍ଧୁଛୁ, ଜାଣିପାରୁଛୁ ନା ଧନ? ଦେଖନ୍ତୁ, ସିଏ ଉଲ୍ଟା ପିନ୍ଧିକି କହୁଛି, ମାମା ଚାଲିଆ ବଟ ମାରିଦେବୁ। ପାନିଆ ନାହିଁ ନା ଆମର?
ମା ତାପରେ ବସିଛି।
ସେଇଠି ମୁଁ ପାନିଆ ନାହିଁ, କହିଲା ବସିଗଲି।
ତମେ ଟିକେ ଭିତରେ ବସିକି ବାକି କରିଦେବି। ଜିଭ ଟିକେ ଚାଟି ପକଉଛୁ ନା, ଖାଇବା ଜିନିଷ ନା ଗୋଟେ ଗଗ ଛୁଆଟା। ରହ ଟିକେ, ତାନା ତାନା ରହ, ପାଟି
କିସ ଧରିଛି?
ଓହୋ, ଖଇ ଖାଉଛୁ ନା? ମୁଁ ତ ସେ ଭାବିନି। ପାଣି ବୋଟଲ ନାଇଁ ଧନ, ପାଖେ ପାଣି ବୋଟଲ, ବାପାର ଟିଫିନ।
ମୋର ବାପାଙ୍କ ନାହିଁ।
ନା, ତୋ ଥାଳି ଆଣେ, ତୁ ତୋ ବ୍ୟାଗଟା ଆଗେ ସଜା।
ମୋ ବ୍ୟାଗ ସଜାଇଛି।
ତୋ ପାଣିଟା କେଠି ନବୁ? ବାପାଙ୍କ ଥାଳିଆରେ ନବୁ ନା ବ୍ୟାଗରେ ନବୁ ନା ତୋର ନବୁ?
ମୋ ବ୍ୟାଗ।
ନେ, ନେଇଯା। ପେପର, ପେପର ମା ତମ ପଛରେ ଅଛି ନା ଫିଙ୍ଗ ନା, ଦେଖ ନା ଆଜିକା।
ମୁଁ ବେଶୀ ଦେଖିଛି।
ମତେ ହଁ, ଏଇଟା ମୁଁ ଜାଣିଥିଲି ଏଇଟା।
ହେଇନି ପାନିଆ ଲୋ, ପାନିଆ ପାନିଆ।
ସେ କହୁଛନ୍ତି କି ତମ ପଛରେ ଅଛି ତୋ ଥାଳିଆ। ପାଖି ପାଖି ତୁ ତ ମୋର ଦୁଇଟି ଆଖି। ହେଲା, ସକ୍ସ ପାଇଲ?
ସେଠି କରିଛି, କରିଥିବ ବୋଧେ, ମୁଁ କାହିଁକିନା ସକ୍ସ କେଣ ଥିବନି।
କି କନା ଲୋ ଇଏ? ହିଁ ଗଗ କନା, ଗୋଟେ ଭଲ କନା ରଖୁନଲ।
ପରା କହିଥିଲି ଶାଢ଼ୀ ଗୋଟେ ଦେବନି।
ମୁଁ ତାର ପିନ୍ଧି ନେଇଯାଅ, ଏଇଟା ଏଇଟା ନେଇଯା, ଏଇଟା ନେଇଯା। ଯେତେ ଶାଢ଼ୀ ନେବ ସେତେ ନୂଆ ଦେବ ନା କ'ଣ? ପାଖି ପାଖି ପାଖି, ଆଜି ସୁନ୍ଦର ଦିଶୁ ତୁମ ଆଖି।
ପୁରା ଟୋପିକି।
ମୋ ପାଖିର ରେଜଲ୍ଟ ବାହାରିଛି। ପାଖି ଆସିଲେ ତୁ ପ୍ରଗତି ନେଇକି ଦେଇ ଆସିଲୁ ନା? ଏ ହେ, ଟିକେ ଦେଖେଇ ପାରିଲିନି ଆମେ ରେ।
ଆଜି କି ନିଆ?
ହଁ, ଆଜି ନେଇ ଆସିବୁ ତ, ଟିକେ ଦେଖେଇବୁ ଅଙ୍କଲ ଆଣ୍ଟିକୁ। ପାଖି କ'ଣ ହେଇଛି ପରୀକ୍ଷାରେ? କାହିଁକି ବନ୍ଦ କରିବି କାହିଁ ନା କହ, କ'ଣ କହୁଛୁ? ନା, ମୁଁ ବନ୍ଦ କରିବିନି ନା, ବନ୍ଦ କରିବିନି, କହ, ସମସ୍ତଙ୍କ ଆଗରେ କହ ନା, ତୁ କ'ଣ କହିବାକୁ ଚାହୁଁଛୁ କହ। ପାଗ ଦେଖନ୍ତୁ ଆଜି, ମକର ସରିଗଲାଣି କିନ୍ତୁ ପୁରା ମକର ପାଗ, ଟିକେ ବି ଖରା ନାହିଁ, ଟିକେ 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 ନା, ତୁ ପାଟି ସେଟା ଦେଖେଇକି କହିବା, ଏଟା ସରପ୍ରାଇଜ୍ ସମସ୍ତଙ୍କ ପାଇଁ। ତ ଏମିତି ନାନୀ ତାର ଏଠି ଲୁଗା ଶୁଖି ଦେଇଛନ୍ତି। ଏଠି ନାନୀ ବହୁତ ଖୁସି, ଗୋଟେ ତାର ଯେ ବାନ୍ଧି ଦେଇଛ ଜାଣିଛ ନା? ହଁ, ନାନୀ ପୁରା ଖୁସି, ଖୁସମ ଖୁସ, କାହିଁକିନା ତାର ଗୁଡ଼ା ଭଲ ଲାଗି ହାଇ, ସେଟା ଟିକେ ସିଆଡ଼କୁ ଟାଣିଦେବି। ତ ଏମିତି କଥା, ପାଗ ପୁରା କି ପାଗ କୁହନ୍ତି ଏଟା? ରଜ ତ ସରିଗଲାଣି ନା, ମକର ମାନେ ଏମିତିକା ଖାଲି ଝାଳିଆ ଝାଳିଆ ପାଗ କରିଛି, ନା ଖରା ନା ଇଏ, ବର୍ଷା ଉଠେଇକି ରହିଛି। ଆଉ
ଗାଡ଼ି କନା ପାଇଁ ଗୋଟେ ତାର ବାନ୍ଧିଲି, ଗାଡ଼ି କନା କେବଳ।
ଆଉ ଆମର ସବୁ କନା ବାନ୍ଧିବା ନାଗି ସାର୍ଙ୍କର ସବୁ ଠିକ୍। ଅସାପଟେ ଗାଡ଼ି କନା ରହିବ କାର ପଛର। ଆଚ୍ଛା, ଭଲ। ମାଆଙ୍କୁ ଆମର ସବୁ ଠିକ୍। ଶୀତ ଲାଗୁଛି କି? ତୁ ଜୋତା ପିନ୍ଧିଲୁ ନା ବୁଟ୍ ପିନ୍ଧିଲୁନି କିଲୋ ଧନ? ଏଇ ଗଦି।
କାଇଁ ବୁଟ ପିନ୍ଧିଲେ? ହଁ, ତ ପାଦଟାକୁ ଯେତେ ଚାହିଁଲେ ତ ଭଲ କରି ମାନେ ଅପରିଷ୍କାର କରୁଛୁ, ବୁଝିଲ ନା?
ଆଚ୍ଛା, ଆଜି ଗୋଟେ ଦିନ ପିନ୍ଧିବ।
ଏଠିକା।
ଗଗ ପିଲା, ଗଗ ପିଲା କେତେ ମୁହଁ କରିଛି ବାବା ତୋ ମୁହଁ।
ହୁଁ, ଶୀଘ୍ର ଶୀଘ୍ର। ଜୋତା ପିନ୍ଧି ପାରିଲେ ନା?
ଟାଟା, ବାଏ ବାଇ, ବାଇ ବାଇ। 10ଟା ଦିଗ ମନେ ରଖୁଛୁ ନା? ରାସ୍ତା ସାରା କହି କହିକା ଯିବୁ। Bye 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 bye.
ସେମାନେ ବାହାରି ଗଲା ପରେ ଏଠି ମୁଁ ଝୋଳ କରିସାରିଲିଣି। ମା ତ ମାଛ ଖାଇବେନି, ତାଙ୍କର ମନା କରୁଛନ୍ତି, ନା ମୁଁ ଖାଇବିନି। ତ ମାଆଙ୍କର ଝୋଳ କରିଦେଇଛି। ମୋତେ ଆଉ ଝୋଳ ଖାଇବାକୁ ଇଚ୍ଛା ହେଲାନି, ଟିକେ କଷା କାଢ଼ି ଦେଇଛି। ଆଉ ମୋ ପୁଅ ପାଇଁ ବି ଟିକେ କାଢ଼ି ଦେଇଛି, ଆସିଲେ ଖାଇବ। ଏଟା ହେଉଛି ମୋ ଥାଳି ଭାତ, ଆଉ ଏଠି ଟିକେ ମାଛଟା ଗରମ କରିଦେଉଛି। ମୁଁ ସବୁଦିନ ସାଙ୍ଗମାନେ ଦେଖିଲେ ଆପଣ ଜାଣିପାରୁଥିବେ, ମୁଁ ସବୁ ଜିନିଷ ଟିକେ ଗରମ ଗରମ ଖାଇବାକୁ ଭଲ ପାଏ। ତରକାରୀ କରିଦେଇଥିବି, ମାଛ ଭାଜି ଦେଇଥିବି, ମାଂସ ହଉ, ଅଣ୍ଡା ହଉ, ଯାହା ବି ହଉ, ଶାଗ ବି ହଉ, ମୁଁ ଟିକେ ଗରମ ଖାଏ। ସହଜେ ଶୀତ ଦିନ, ଗରମ ଦିନ କୁହନ୍ତୁ, ଶୀତ ଦିନ କୁହନ୍ତୁ, ବର୍ଷା ଦିନ, ମୁଁ ସବୁଦିନ ଟିକେ ଗରମ ଜିନିଷ ଖାଇବାକୁ ଭଲ ପାଏ। ମୁଁ ଯାହା ବି ଆଳୁ ଚଟଣି ଦିଅନ୍ତୁ, ଟିକେ ଗରମ ଗରମ ଖାଏ। ତ ଏଠି ମୋତେ ଖାଇବାକୁ କେତେଟା ବେଳେ ମୁଁ ଖାଇଲି କୁହନ୍ତୁ ନା? 10ଟା, 10:30, ହଁ, 10ଟା 45 ହେଇଥିଲା। ସବୁ ଜିନିଷ ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି, ମାଛ ଝୋଳଟା ସଙ୍ଗେ ସଙ୍ଗେ ବି ହେବନି। ତ ସେମାନେ ବାହାରି ଗଲା ପରେ ମାଛ ଫୁଟିଲା, ଝୋଳ ଫୁଟିଲା, ଆଉ ତାକୁ ଟିକେ ସନ୍ତୁଳିଲି, ତା କାମ ଟିକେ ଅଧିକ। ତ ସକାଳୁ ଠାରୁ କ'ଣ ଖାଇଥିଲି? ସେ ଟିକେ ବେସନ ଚିଲା ଖାଇଥିଲି। ତ କାମ ସିନା କରୁଛି ସାଙ୍ଗମାନେ, ପେଟଟାକୁ ଆଉ କାହା ପାଖରେ ତ ଦେଇ ଆସିନି। ତ ସକାଳୁ ଉଠିବି, ପୁଅ କାମ କରିବି, ଆଉ କ'ଣ ନା ତା ସହିତ ଘରର ନାନୀ ଆସିଲେ ତାଙ୍କ ସହିତ କିଛି ବେଲା ବାସନ କାଢ଼ିବି, ଦେବି ନାନୀଙ୍କୁ, ଲୁଗା କାଚିବା ଯାହା କାଚାଯିବ ତାକୁ ସବୁ ଦେବି। କ'ଣ ନା କାମବାଲି ଅଛନ୍ତି, କାମବାଲି କାମ କରୁଛନ୍ତି। ପ୍ରାୟତଃ ଲୋକ କୁହନ୍ତି, କିନ୍ତୁ କାମବାଲିକୁ ସବୁ ଜିନିଷ ତ କାଢ଼ିକି ଦେଲେ ସେ କରିବେ, ସେ କ'ଣ ତୁମ ଘରୁ ସବୁ ଜିନିଷ ନେଇ ଆସିବେ? ତ ଏମିତିକା ମୁଁ ହସି ହସି ମ୍ୟାନେଜ୍ କରିନିଏ। ମୁଁ ଟିକେ ସେମିତିକା ହସିଲା ଟାଇପ୍ର ଲୋକଟା, ଆପଣମାନେ ଜାଣିପାରୁଥିବେ। ରାଗି ରୁଷି କାମ କଲେ ତ ମୁଁ ହିଁ କରିବି। ବଡ଼ ପୁଅ କଲେଜ ଯିବ, ଝିଅ ସ୍କୁଲ ଯିବ, ତା ବାପା ଯିବେ, ଶାଶୁ ଘରେ ଅଛନ୍ତି, ତା ସହିତ ପୂଜା, ଘର କାମ, ଏମିତିକା ସବୁ ଜିନିଷ ମୋର ମ୍ୟାନେଜ୍ ହେଇଯାଏ। ଆଉ କରିବାକୁ ହୁଏ, ନ କଲେ ବି ତ ନହେବ ନା।
ମା ତାଙ୍କର ଶୋଇଗଲେଣି। ଖରା ତ ବେଶୀ ନାହିଁ, ଅଳ୍ପ ଟିକେ ଟିକେ ଖରା ଅଛି। ଯାହା ତାଙ୍କର ବାହାର ପକେଇକି ଶୋଇଗଲେଣି। ମୁଁ ଟିକେ ଭାତଟା ପଖାଳି ଦେବି, କାହିଁକିନା ମୁଁ ପଖାଳ କରିବା ପାଇଁ ବେଶୀ ଭାତ ବସେଇଥିଲି। ତ ତାକୁ ଟିକେ ପଖାଳି ପଖାଳି ଦେଇକି ଲୁଗା ତ ନଉଟି ଦେଇକି ଆସିସାରିଲେଣି। ଯାଉଛି ଯିବି ଏବେ ହେଉଛି ମୁଁ ଭିଡ଼ିଓ ଏଡ଼ିଟିଂ କରିବି ବସିକି ଟିକେ, ଆଉ ଉପର ଟିକେ ଝଡ଼ାଝଡ଼ି କରିବି ଟିକେ ବେଡ଼ରୁମ୍ଟା ଆଜି ଭାବିଛି। ଝଡ଼ାଝଡ଼ି ମାନେ ସେ ଥାକ ଯେତେ ସଫା କଲା ବେଳକୁ ତାପରେ ସେ ଏସିଟାର ତା ବାପା ଗୋଟେ କପଡ଼ା ପକାଉନାହାନ୍ତି। ମୋ ହାତ ତ ବହୁତ ପାଇବ ନା, ମୋ ଡେଙ୍ଗା ଲୋକଟା ନା। ଭାତରେ ପଖାଳି ଦେଇକି ଯାଏ। ଥକି ଗଲେଣି ଲୋ ବହୁତ, ମାନେ ରିଜିଲା ସକାଳୁ। ଆଉ ସକାଳିଆ ଭାତକୁ ତା ସହିତ ଆଇଁଷ, ମାଛଟା ସବୁଠୁ ବଡ଼ ପ୍ରୋବ୍ଲେମ୍। ଆହୁରି କାଟିକି ନେଇ ଆସିଥିଲେ ବୋଲି ଦୁଇଟା ଖାଇବୁ ବୋଲି ନାକର କାନର ଖେଜିକି ଦୌଡ଼ିବା କଥା। ତା ସହିତ ମା ଟିକେ ଆଉ ପାରୁନାହାନ୍ତି ପୂଜା, ତାଙ୍କର ଅଣ୍ଟା ଫଣ୍ଟା ଧରୁଛି। ତ ପୂଜାଟା ମୋତେ କରିବୁ ତ, ମୁଁ ଆଉ ରାତିରେ ପୋଛାପୋଛି କରିଦେଉଛି। ଆଉ ପୂଜା କରିବୁ ତ କ'ଣ କରିବି କୁହନ୍ତୁ? ପୂଜା ଏମିତି ସାମାନ୍ୟ ଫୁଲ ସଜେଇବୁ, ଯେତେ ବି ରାତିରେ ବି ଘର ପୋଛିତା, ସକାଳୁ ଉଠିକି ଟିକେ କନା ମାରିତେ ହେଉଛି, ଟିକେ ଝାଡ଼ୁ କରିତେ ହେଉଛି। ତ ସେଠି ମୋର ମିନିମମ୍ଟା 35-40 ମିନିଟ୍ ପଳେଇ ଯାଉଛି। ସକାଳୁ ଉଠିକି ଛୁଆ କାମ, ମୋ ପୁଅ ବାହାରିବା ପର୍ଯ୍ୟନ୍ତ ତା କାମ, ତାପରେ ତୁ ଟିକେ ବ୍ରସ୍ କରିବୁ, ଟିକେ ଗାଧେଇବୁ, ତା ସହିତ ପାଣି ଗରମ କରିବୁ, ତା ସହିତ ନାନୀକୁ ପାଣି ଦେ, ଚା ଟିକେ ସେମାନଙ୍କୁ ଦେ, ତୁ ପିଇବୁ। ମାନେ ମୁଁ ତ ଆଜି ଚାହା ପିଇନି ଲୋ, ଖାଇଲେ ମୁଁ ସସ୍ପେଣ୍ଡରେ ଅଛି। ଏମିତି କଥା ସାଙ୍ଗମାନେ, କ'ଣ କରିବୁ ଆଉ? ଯାହା ଏବେ ଖୁଟମାଟିଆ କାମ ରହିଛି, ଦୁଇ ଚାରିଟା ଜୋତା ମୋ ପୁଅ କାଟିଦେଇ ତାକୁ ଟିକେ ସଫା କରିବି, ମୋ ପାଖି ବୁଟ୍ଟା ସଫା କରିବି, ଆଉ କ'ଣ କରିବି ଲୋ? ଏମିତି କାମ ଦାମ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଆଶା କରେ ଆଜିର ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିଥିବ। ନିତାନ୍ତି କାମ ଯେମିତି ସାଙ୍ଗମାନେ, ଆଉ କ'ଣ କରିବା? ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ କରିନାହାନ୍ତି, ଖାଲି ମୋତେ ଦେଖୁଛନ୍ତି କିନ୍ତୁ କରୁନାହାନ୍ତି, ଆଉ କ'ଣ କହିବି? ଏମିତି କଥା ସାଙ୍ଗମାନେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ନମସ୍କାର।